ହଁ ଦର୍ଶକ ବନ୍ଧୁ, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ବା OSSSC, Odisha Subordinate Staff Selection Commission ତରଫରୁ ଅବକାରୀ କନେଷ୍ଟବଲ ବା ଯାହାକୁ ଏକ୍ସାଇଜ୍ କନେଷ୍ଟବଲ କହୁଛନ୍ତି, ତ ତା'ର ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଯାହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତା ସହିତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି, ଆପଣଙ୍କୁ ଦଶମ ପାସ୍ କରିଥିବା ଦରକାର। ତା ସହିତ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ଆପଣ ଆକୁ କେମିତି ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଏକ୍ସାଇଜ୍ କନେଷ୍ଟବଲ ପାଇଁ, ଯାହାକି ପୋଲିସ ଡିପାର୍ଟମେଣ୍ଟର ଏକ୍ସାଇଜ୍ କନେଷ୍ଟବଲ ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ଏହାକୁ ଅଲ୍ ଓଡ଼ିଶାର both male and female candidates apply କରିପାରିବେ। ତା ସହିତ ଏହାକୁ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତା ସହିତ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟିଂ ଡେଟ୍ ରହିଛି 12/10/2018 ଏବଂ ଏଣ୍ଡ ଡେଟ୍ ରହିଛି 12/11/2018, ଅର୍ଥାତ୍ ଗୋଟିଏ ମାସ ରହିଛି। ଆପଣ 12/10/2018ରୁ 12/11/2018 ମଧ୍ୟରେ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ, ତାହେଲେ ସେଥିପାଇଁ ଷ୍ଟାର୍ଟ ଡେଟ୍ ରହିଛି 12/10/2018ରୁ ଏଣ୍ଡ ଡେଟ୍ ରହିଛି 12/11/2018 ପର୍ଯ୍ୟନ୍ତ। ଏବଂ ଯଦି ଆପଣ ଟ୍ରେଜେରୀ ଦ୍ୱାରା ପେମେଣ୍ଟ କରିବେ, ଟ୍ରେଜେରୀ ଚାଲାଣ ଦ୍ୱାରା ପେମେଣ୍ଟ କରିବେ, ତାହେଲେ ସେଥିପାଇଁ ଶେଷ ତାରିଖ ରହିଛି 19/11/2018 ଏବଂ ଅନଲାଇନ୍ ଆପ୍ଲିକେସନ୍ ଆଭେଲେବୁଲ୍ ରହିବ ୱେବସାଇଟ୍ରେ 12/10/2018ରୁ 19/11/2018 ପର୍ଯ୍ୟନ୍ତ। ତା ସହିତ କହି ରଖୁଛି, ଏଥିପାଇଁ ୱେବସାଇଟ୍ ରହିଛି www.osssc.gov.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତା ସହିତ ଯେଉଁ ପଦବୀ ରହିଛି ଏକ୍ସାଇଜ୍ କନେଷ୍ଟବଲ, ଏହାକୁ କଣ୍ଟ୍ରାଚୁଆଲ୍ ବେସିସ୍ରେ ଆପଣଙ୍କୁ ଏନଗେଜମେଣ୍ଟ କରାଯିବ। ତା ସହିତ ଏଇ ଏକ୍ସାଇଜ୍ କନେଷ୍ଟବଲ ପାଇଁ ମୋଟାମୋଟି ଭାବରେ 219ଟି ପୋଷ୍ଟ ବାହାରିଛି। ତା ସହିତ ଯଦି ଆମେ ଦେଖିବା, ଏଜ୍ କଥା ଦେଖିବା, ତ ଏଜ୍ ରହିଛି, ମିନିମମ୍ ଏଜ୍ ରହିଛି 21 ବର୍ଷ ଏବଂ ମାକ୍ସିମମ୍ ଏଜ୍ ରହିଛି 32 ଇୟର୍ସ, ଯାହାକି 1/1/2018 ସୁଦ୍ଧା। ତା ସହିତ SC, ST, SEBC women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର କୋହଳ ରଖାଯାଇଛି। ତା ସହିତ ଯଦି ଆମେ କ୍ୱାଲିଫିକେସନ୍ କଥା କହିବା, କ୍ୱାଲିଫିକେସନ୍ ରହିଛି, ଆପଣଙ୍କୁ ନିହାତି ଭାବରେ ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ଆପଣ ଯଦି ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଏ ପଦବୀ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଏଥିପାଇଁ ସାଲାରୀ ରହିଛି, ଆପଣଙ୍କର ପେ ସ୍କେଲ୍ ରହିଛି 5200 ଟଙ୍କାରୁ 20,200 ଟଙ୍କା ପର୍ଯ୍ୟନ୍ତ। ତା ସହିତ ଗ୍ରେଡ଼୍ ପେ ରହିଛି 1800 ଟଙ୍କା। ଏବଂ ଆପଣ ଯେତେବେଳେ କଣ୍ଟ୍ରାଚୁଆଲ୍ ବେସିସ୍ରେ ଏନଗେଜମେଣ୍ଟ ପାଇ ରହିବେ ଯେଉଁ ସମୟ ପର୍ଯ୍ୟନ୍ତ, ସେହି ସମୟରେ ଆପଣଙ୍କର ମନ୍ଥଲି ସାଲାରୀ ରହିଛି 8750 ଟଙ୍କା ରହିଛି। ତା ସହିତ ଆପ୍ଲିକେସନ୍ ଫି ରହିଛି, ଏକ୍ଜାମିନେସନ୍ ଫି ରହିଛି ଆପଣଙ୍କର 100 ଟଙ୍କା। ଆପଣ ଏହାକୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ କିମ୍ବା ଆପଣ ଏହାକୁ ଟ୍ରେଜେରୀ ଚାଲାଣ ଦ୍ୱାରା ପେମେଣ୍ଟ ମଧ୍ୟ କରିପାରିବେ। ତା ସହିତ ଅନଲାଇନ୍ ଦ୍ୱାରା ଯଦି ଆପଣ ପେମେଣ୍ଟ କରିବେ, ତାହେଲେ ଆପଣଙ୍କର ସେଇ credit card, debit card, internet banking ଦ୍ୱାରା ଆପଣ ପେମେଣ୍ଟ କରିବେ। ତା ସହିତ ଯଦି ଟ୍ରେଜେରୀ ଚାଲାଣ ଦ୍ୱାରା ପେମେଣ୍ଟ କରିବେ, ତାହେଲେ ଆପଣଙ୍କର ସେଥିପାଇଁ ଅଣ୍ଡର ହେଡ଼୍ ରହିଛି 0051PSC104 UPSC SSC examination fee 0047, fees collected for conducting examination by OSSSC O 02213। ତ ଏଇ ଅଣ୍ଡର ହେଡ଼୍ରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ 100 ଟଙ୍କା। ତା ସହିତ ଆପଣ ଏହାକୁ କେମିତି ଆବେଦନ କରିବେ? ଦେଖନ୍ତୁ, ଏଠି ୱେବସାଇଟ୍ ରହିଛି www.osssc.gov.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ପ୍ରଥମେ ରେଜିଷ୍ଟର କରିବେ, ଦେନ୍ ପୁଣି ଲଗ୍ଇନ୍ କରିକି ଆପଣ ଡିଟେଲ୍ସ ପୁଟ୍ କରିବେ। ଦେନ୍ ଯେତେବେଳେ ଆପଣ ଆବେଦନ କରିବେ, ସେତେବେଳେ କ'ଣ କ'ଣ ଡକୁମେଣ୍ଟସ୍ ଆପଣଙ୍କୁ ରେଡ଼ି କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯଦି ଟ୍ରେଜେରୀ ଚାଲାଣ ଦ୍ୱାରା ପେମେଣ୍ଟ କରିବେ, ତାହେଲେ ଯେଉଁ ସେଇ ରିସିପ୍ଟ ରହିଛି, ସେଇ ରିସିପ୍ଟକୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ ଆପଣ ଯଦି ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ, ତାହେଲେ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼କୁ ପାଖରେ ରଖିବେ, ସେଇଥିରୁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଫୁଲ୍ ସିଗ୍ନେଚର୍ ଯାହାକି ଆପଣଙ୍କର ଦରକାର, ଯାହାକି ଏହାକୁ ଆପଣଙ୍କୁ JPG କିମ୍ବା JPEG PNG ଫର୍ମାଟ୍ରେ ରେଡ଼ି କରିବାକୁ ପଡ଼ିବ, ଯାହାର ସାଇଜ୍ ରହିଛି 20 କେବିରୁ 50 କେବି। ତ ଏଇ ସାଇଜ୍ ଭିତରେ ଆପଣଙ୍କୁ ରଖିବାକୁ ପଡ଼ିବ, ଯାହାକି ଏଇ ସିଗ୍ନେଚର୍କୁ ଅନଲାଇନ୍ ସମୟରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ସବୁ ମାର୍କସିଟ୍, ସାର୍ଟିଫିକେଟ୍ ପାଖରେ ରଖନ୍ତୁ। ଯେତେବେଳେ ଆପ୍ଲାଏ କରୁଛନ୍ତି, ସେତେବେଳେ କରେକ୍ଟଲି ଇନଫର୍ମେସନ୍ ଦିଅନ୍ତୁ। ତେଣୁ ପାଖରେ ସବୁ ଡକୁମେଣ୍ଟସକୁ ରଖନ୍ତୁ। ତା ସହିତ ଆପଣ ଯେଉଁ ଟ୍ରେଜେରୀ ଚାଲାଣଟି କାଟିଥିବେ, ସେଇ ଫର୍ମାଟ୍କୁ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ତ ଫର୍ମାଟ୍ ରହିଛି JPG, JPEG, PNG, PDF। ତ ଏଇ ଫର୍ମାଟ୍ ମଧ୍ୟରୁ ଗୋଟିଏ ଫର୍ମାଟ୍ରେ ଆପଣଙ୍କୁ ରଖିକି ଅପଲୋଡ଼ କରିବାକୁ ପଡ଼ିବ ଏବଂ ସାଇଜ୍ ସେଥିପାଇଁ ରହିଛି 100 କେବିରୁ 300 କେବି ମଧ୍ୟରେ ରହିଛି, ସେଇ ସାଇଜ୍ ମଧ୍ୟରେ ରଖିବାକୁ ପଡ଼ିବ। ତା ସହିତ ଆପଣ ଯେଉଁ ଫଟୋ ଅପଲୋଡ଼ କରିବେ, ସେଇ ଫଟୋକୁ ମଧ୍ୟ ସେମିତି JPG, JPEG, PNG, PDF ଫର୍ମାଟ୍ରେ ଆପଣଙ୍କୁ ରଖିବାକୁ ପଡ଼ିବ ଏବଂ ସାଇଜ୍ ରହିଛି 20 କେବିରୁ 100 କେବି ମଧ୍ୟରେ। ତ ଏମିତି ସାଇଜ୍ ରଖିକି ଆପଣଙ୍କୁ ଯେତେବେଳେ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ଏସବୁ ଡକୁମେଣ୍ଟକୁ ରେଡ଼ି କରନ୍ତୁ, ଦେନ୍ ଆପ୍ଲାଏ ଷ୍ଟାର୍ଟ କରନ୍ତୁ। ତା ସହିତ ଆପଣ ଯେଉଁ ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବର ଦେବେ, ଆପଣ ଯେଉଁ ନମ୍ବର ରେଗୁଲାର ୟୁଜ୍ କରୁଛନ୍ତି, ସେଇ ନମ୍ବରକୁ ଦିଅନ୍ତୁ, କାରଣ ଆପଣଙ୍କର ଇମେଲ୍ ଆଇଡ଼ିରେ, ମୋବାଇଲ୍ ଫୋନ୍ରେ ଆପଣଙ୍କୁ ଇନଫର୍ମେସନ୍ ସବୁ ମିଳିବ। ତେଣୁ କରେକ୍ଟଲି ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ପୁଟ୍ କରନ୍ତୁ। ଦେନ୍ ରହିଛି ଆପଣଙ୍କର place and date of physical standard measurement and physical efficiency and written test। ଦେଖନ୍ତୁ, ଇଏ କ'ଣ ହେବ? ଆପ୍ଲାଏ ପରେ ଆପଣଙ୍କୁ ଇନଫର୍ମ କରାଯିବ। ୱେବସାଇଟ୍ ରହିଛି ww.osssc.gov.in। ୱେବସାଇଟ୍ରେ ଆପଣ ଲଗ୍ଇନ୍ କରିକି ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଆପଣ ଡିଟେଲ୍ସ ଜାଣିପାରିବେ। ନୋଟିଫିକେସନ୍ ଆସିବ ୱେବସାଇଟ୍ରେ, ତ ସେତେବେଳେ ଆପଣଙ୍କୁ ଇନଫର୍ମ କରାଯିବ। ତ ସେଟା ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇକି ଥାଆନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯାହା ବି ଡିଟେଲ୍ସ ଅପଡ଼େଟ୍ ଆସିବ, ୟା ଉପରେ ଆମେ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବୁ। ତା ସହିତ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ର ପ୍ଲାନ୍ ରହିଛି, ଆପଣଙ୍କର ସେଇ physically standard measurement, physical efficiency test, educational achievement, written test ମିଶିକି ମୋଟାମୋଟି ଭାବରେ ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। ତ ଯେତେବେଳେ ଏକ୍ଜାମ୍ ହେବ, ଯେଉଁ ଟେଷ୍ଟ ଗୁଡ଼ାକ ହେବ, ଇନଫର୍ମେସନ୍ ଆସିଲେ ଆମେ ଆପଣମାନଙ୍କୁ ଅପଡ଼େଟ୍ କରାଇଦେବୁ। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ତା ସହିତ ଏଠି ଆପଣ କାଟାଗୋରୀ ୱାଇଜ୍ ଦେଇଛି, ହାଇଟ୍ କେତେ ହେବା ଦରକାର, ୱେଟ୍ କେତେ ହେବା ଦରକାର, ଚେଷ୍ଟ କେତେ ହେବା ଦରକାର, ଆପଣ ଦେଖିପାରୁଥିବେ। ଯେମିତିକି UR and SEBC ମେନ୍ମାନଙ୍କ ପାଇଁ ରହିଛି 160 ସେମି ହାଇଟ୍ ରହିଛି, ୱେଟ୍ ରହିଛି 55 kg। Then UR and SEBC ଓମେନ୍ମାନଙ୍କ ପାଇଁ ରହିଛି, ହାଇଟ୍ ରହିଛି 150 ସେମି ଆଣ୍ଡ ୱେଟ୍ ରହିଛି 47.5 kg। Then SC ST ମେନ୍ମାନଙ୍କ ପାଇଁ ରହିଛି 163 ସେମି ରହିଛି ହାଇଟ୍ ଏବଂ ୱେଟ୍ ରହିଛି 50 କେଜି ଏବଂ SC ST ଓମେନ୍ମାନଙ୍କ ପାଇଁ ହାଇଟ୍ ରହିଛି 153 ସେମି ଆଣ୍ଡ ୱେଟ୍ ରହିଛି 45 kg। ଦେନ୍ ଚେଷ୍ଟ ମଧ୍ୟ ଦେଖିପାରୁଥିବେ, ଅନଏକ୍ସପାଣ୍ଡେଡ଼ରେ ଆଣ୍ଡ ଏକ୍ସପାଣ୍ଡେଡ଼ରେ ସେ ଡିଟେଲ୍ସ ଦେଇଛି, ଆପଣ ଦେଖିପାରୁଥିବେ। ତ ଆଡ଼ଭର୍ଟାଇଜମେଣ୍ଟକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡିଟେଲ୍ସ ଦେଖିନେବେ। ତା ସହିତ ଆପଣଙ୍କର ଏଠି ଦେଇଛି ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ଆଣ୍ଡ ବହୁତ ସାରା ଦେଇଛି ଆପଣଙ୍କର ଏଥିରେ। ତ ଆଡ଼ଭର୍ଟାଇଜମେଣ୍ଟକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡିଟେଲ୍ସ ଦେଖିନେବେ, କ'ଣ କ'ଣ ରହିଛି, କେମିତି ଆପଣଙ୍କର ଫିଜିକାଲ୍ ଟେଷ୍ଟ କ'ଣ କେମିତି ହେବ। ତ ଡିଟେଲ୍ସ ଏଠି ଦେଇଦେଇଛି। ବାସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।